ଢେଙ୍କାନାଳ କଙ୍କଡ଼ାହାଡ ଥାନା କଣ୍ଟାପାଳରେ ଅଭାବନୀୟ ଘଟଣା। ୭ ମାସର ଶିଶୁ କନ୍ୟାକୁ କଚାଡ଼ି ମାରିଲା ପିଶାଚ ବାପା। ସ୍ୱାମୀ ସଞ୍ଜୟ ରାଚାର ଏବଂ ସ୍ତ୍ରୀ ଜନନୀ ମୁଣ୍ଡା ଉଭୟ ଚାଉଳ ଆଣିବା ପାଇଁ ଡିଲରଙ୍କ ପାଖକୁ ଯାଇଥିଲେ। ଫେରିବା ବାଟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ସ୍ୱାମୀ ସଞ୍ଜୟ ୭ ମାସର ଝିଅକୁ କଚାଡ଼ି ଦେଇଥିଲେ। ଝିଅର ହତ୍ୟା ପରେ ସ୍ୱାମୀ ପେଟରେ କାଚ ବୋତଲ ଭୁସି ଦେଇଥିଲେ ଜନନୀ। ବୋତଲ ମାଡ଼ରେ ସଞ୍ଜୟଙ୍କ ହାତ ଏବଂ ଛାତିରେ ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ସଞ୍ଜୟଙ୍କୁ ଢେଙ୍କାନାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ତ ଆମ କଙ୍କଡ଼ାହାଡ଼ ପ୍ରତିନିଧି ଜଗଲା ଦେହୁରୁ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଜଗଲା, ଏକ ଅଭାବନୀୟ ଘଟଣା କହିପାରିବା। ୭ ମାସର ଶିଶୁ କନ୍ୟାକୁ କଚାଡ଼ି ମାରିଲା ବାପା ଏବଂ ପରେ ଯେଉଁ ଝଗଡ଼ା ହୋଇଥିଲା ତାର ଗୋଟେ ଏଭଳି କରୁଣ ପରିଣତି ସାମ୍ନାକୁ ଆସୁଛି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ୟାକୁ କହିପାରିବା ଯେ ଏ ଏକ ବଡ ପିଶାଚ କାମ କରିଛନ୍ତି ତାଙ୍କ ବାପା, ଯିଏ ହଉଛନ୍ତି ଗୋଟେ ୭ ମାସର ଶିଶୁ କନ୍ୟାକୁ, ତାଙ୍କର ପାରିବାରିକ କଳହ ଥିଲା, ସେ ରାସନ ଚାଉଳ ଆଣିବା ପାଇଁ ଯାଇଥିଲେ, ତ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା ହେବା ପରେ ସେ ଯୋଉ ୭ ମାସର ଶିଶୁ କନ୍ୟାଟି ଥିଲା ତାଙ୍କୁ ଟଣା ଘୋଷରା କରିଥିଲେ। ଟଣା ଘୋଷରା କରିବା ପରେ ତାଙ୍କ ସେ ଛୁଆର ଯେ ବାପା ଥିଲେ ତାକୁ ସେ କଚାଡ଼ି ଦେଇଥିଲେ, ଯାହାଫଳରେ ଛୁଆଟି ଅତ୍ୟଧିକ ଗୁରୁତର ହେଇଯାଇଥିଲା। ତାପରେ ପରେ ମେଡିକାଲକୁ ନେଇଥିଲେ। ମେଡିକାଲରୁ ନେବା ପରେ ଛୁଆଟି ମୃତ୍ୟୁବରଣ କରିଛି। ଅତ୍ୟଧିକ ଗୁରୁତର ଥିବାରୁ ବର୍ତ୍ତମାନ ତାକୁ ଯାହା ସୂଚନା ଅଛି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ଚଗଲା ଦେଉର ରହିଥିଲେ ଆମ କଙ୍କଡ଼ାହାଡ଼ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ କିଭଳି ଭାବରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା କବିତା, ଏବଂ ଏହାର ଭିତରେ ୭ ମାସର ଶିଶୁକୁ କଚାଡ଼ି ବାପା ମାରୁଛି, ଏକ ଅଭାବନୀୟ ଘଟଣା ସାମ୍ନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।